ଖାଦ୍ୟ ପାଇଁ ଲୋକେ ହେବେ ଡହଳ ବିକଳ। ହୁ ହୁ ହୋଇ ବଢିବ ଦର, ଦେଶରେ ପଡ଼ିବ ଖାଦ୍ୟର ଅଭାବ। ଖାଦ୍ୟ ପାଇଁ ଭୋକରେ ଆତୁର ହେବେ ଲୋକେ। 3 ବର୍ଷ ହେବନି ବର୍ଷା, ସତ ହେବ ମାଳିକା। ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତକୁ ଦେଖି ପାରୁଥିଲେ। ଲୋକଙ୍କୁ ସତର୍କ ଓ ସଚେତନ କରିବା ପାଇଁ ମାଳିକାରେ ଭବିଷ୍ୟତର କଥା କହିଯାଇଥିଲେ। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଯାଇଥିଲେ, 2026ଠୁ ଦେଶକୁ ବିପଦ ମାଡ଼ି ଆସିବ, ଖାଦ୍ୟର ଅଭାବ ଦେଖାଦେବ, ଲୋକେ ଅଭାବ ଅନଟନରେ ବୁଡ଼ି ମରିବେ ଓ ଖାଦ୍ୟ ପାଇଁ ବିକଳ ହେବେ। ଆଉ ମାଳିକା ଭକ୍ତମାନେ କୁହନ୍ତି, ସେହି ସମୟ ନିକଟ ହୋଇ ଆସିଲାଣି, ଦେଶରେ ପଡ଼ିବ ଖାଦ୍ୟର ଅନାହାର। ମାଳିକାରେ ଲେଖା ଅଛି, 3 ବର୍ଷ ପର୍ଯ୍ୟନ୍ତ ହେବନି ବର୍ଷା, ଠପ୍ ହୋଇଯିବ ଚାଷବାସ। ଏହାପରେ ଦେଶରେ ଲୋକେ ନାନା ଅଘଟଣ ସବୁକୁ ସାମ୍ନା କରିବେ। ନିର୍ବାଚନ ପରେ ହୁ ହୁ ହୋଇ ବଢିବ ଖାଦ୍ୟ ସାମଗ୍ରୀର ଦର। ଏପରିକି ଲୁଣ କିଲୋ ହୋଇପାରେ 100 ଟଙ୍କା ବୋଲି ମହାପୁରୁଷମାନେ କହିଯାଇଛନ୍ତି। ତେଣୁ ଆଗକୁ ନିର୍ବାଚନ ପାଖେଇ ଆସୁଥିବା ବେଳେ ମାଳିକା ଭକ୍ତମାନେ ଲୋକଙ୍କୁ ସତର୍କ କରାଇ ଦେଇଛନ୍ତି। ନିର୍ବାଚନ ପରଠୁ ବଢିବ ଦରଦାମ, ଲୋକେ କିଣିବା ପାଇଁ ଟଙ୍କା ପାଇବେ ନାହିଁ। ଦେଶରେ ଯୁଦ୍ଧ ଗୋଳ ହେବ, ସୁନାଠୁ ନେଇ ଲୁଣ ପର୍ଯ୍ୟନ୍ତ ସବୁ କିଛି ଦର ବୃଦ୍ଧି ପାଇବ। ତେବେ ବିପଦ ଏପରି ଭାବରେ ଆରମ୍ଭ ହୋଇ ଆଗକୁ ଭୟଙ୍କର ସମସ୍ୟାରେ ପରିଣତ ହେବ। ବର୍ଷା ହେବ ନାହିଁ, ଲୋକଙ୍କ ଭିତରେ ଭାଳେଣି ପଡ଼ିବ, ଚାଷବାସ କିପରି ହେବ ବୋଲି ଲୋକେ ଭାବି ହାହାକାର ଡାକିବେ। 2026ରୁ ଦେଶରେ ଏହି ସବୁ ସମସ୍ୟା ଆସିବ। ତେବେ ଦର୍ଶକ ବନ୍ଧୁ, ମାଳିକା ସତ ବୋଲି ମାଳିକା ଭକ୍ତମାନେ ଦାବି କରନ୍ତି। ମାଳିକା ଭକ୍ତମାନେ କୁହନ୍ତି, ମହାପୁରୁଷ ଯାହା କହି ଯାଇଛନ୍ତି ତାହା ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ତେଣୁ ଏବେଠାରୁ ସଚେତନ ନହେଲେ ଆଗକୁ ଏହି ସମସ୍ୟାକୁ ମଣିଷ ସାମ୍ନା କରିବ ବୋଲି ମହାପୁରୁଷମାନେ କହିଯାଇଛନ୍ତି। ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।